ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, simple.
Cyber Power, professional power solution କ୍ଷେତ୍ରରେ ବିଶ୍ୱରେ ଶ୍ରେଷ୍ଠ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ମଙ୍ଗଳବାର ବିଳମ୍ବିତ ରାତିରେ ରାଉରକେଲା ନାଲା ରୋଡ ସ୍ଥିତ କୁରେଶୀ ମହଲା ଅଞ୍ଚଳରୁ ବେଆଇନ ଘୋଷିତ ସିମିର 5 ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଏହି ଅପରେସନରେ ଓଡ଼ିଶା ପୋଲିସ ସହିତ ତେଲେଙ୍ଗାନା ପୋଲିସ ଏବଂ କେନ୍ଦ୍ର ଗୁଇନ୍ଦା ବ୍ୟୁରୋ ସହଯୋଗ କରିଥିଲେ। ତେଣୁ ବଡ଼ ସଫଳତା କୁହାଯାଇପାରିବ। କିନ୍ତୁ ଏହି ଘଟଣା ପରେ ସ୍ୱାଭାବିକ ଭାବେ ମନକୁ ଆସୁଛି ଯେ ଓଡ଼ିଶା ଆତଙ୍କବାଦୀଙ୍କ ପାଇଁ ବୋଧହୁଏ ଭୂସ୍ୱର୍ଗ ପାଲଟି ଯାଇଛି। କାରଣ ସେ ଅବଦୁର ରହମାନ ହେଉ, ରାମଚନ୍ଦ୍ରନ ସୁଭାଷ, ଈଶ୍ୱର ବେହେରା ବା ତେହସିନ ଅକ୍ତର ୱାକସ, ସେମାନେ ବର୍ଷ ବର୍ଷ ଧରି ଏଠି ରହୁଛନ୍ତି, ଖାଲି ରହୁନାହାନ୍ତି, ତାଙ୍କ କାର୍ଯ୍ୟକଳାପ ଜାରି ମଧ୍ୟ ରଖୁଛନ୍ତି। କିନ୍ତୁ ସ୍ଥାନୀୟ ପୋଲିସ, ରାଜ୍ୟ ପୋଲିସ କି ଗୋଇନ୍ଦା ବିଭାଗ ପାଖରେ ଏ ସମ୍ପର୍କରେ କିଛି ଖବର ରହୁନି। ଯେତେବେଳେ କେନ୍ଦ୍ର ଗୋଇନ୍ଦା ବା ଅନ୍ୟ ରାଜ୍ୟ ସୂତ୍ରରୁ ଖବର ଆସୁଛି, ତାପରେ ଯାଇ ଚେତା ପଶୁଛି ରାଜ୍ୟ ସରକାରଙ୍କର। ଆତଙ୍କବାଦୀଙ୍କ ନୂଆ ଠିକଣା ପାଲଟି ଯାଇଥିବା ଆମ ରାଜ୍ୟ ଓଡ଼ିଶା ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇପାରିବ ଏବଂ ରାଜ୍ୟ ପୋଲିସକୁ ଏଭଳି ଆତଙ୍କବାଦୀଙ୍କ ମୁକାବିଲା ପାଇଁ କାର୍ଯ୍ୟଶୈଳୀର କି କି ପରିବର୍ତ୍ତନ ଆଣିବା ଆବଶ୍ୟକ ହେବ, ସବୁକୁ ନେଇ ଆମେ ଆଜି ଆଲୋଚନା କରିବା ଭ୍ୟୁଜ୍ ନାଇଟ୍ରେ। ପ୍ରସଙ୍ଗ ରହିଛି ଆତଙ୍କର ନୂଆ ଆଡ୍ରେସ୍। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ମୋ ସହିତ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ KP Dhal ସାମନ୍ତ, ଯିଏକି ଜଣେ ସୁରକ୍ଷା ବିଶେଷଜ୍ଞ ଭାବରେ ଆଜି ଆମେ ଆପଣଙ୍କୁ ଡାକିଛୁ ଏବଂ ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି, ଯେମିତି ଭାବରେ ମୁଁ ଯେଉଁଠି ଶେଷ କଲି ଯେ ପ୍ରକୃତରେ ଗୋଟେ ପ୍ରକାର ସଫଳତା କୁହାଯାଇପାରିବ, କିନ୍ତୁ ରାଜ୍ୟ ପୋଲିସର ସଫଳତା କୁହାଯାଇପାରିବନି ଏଇଥିପାଇଁ ଖାଲି ଯେ ତାଙ୍କ ସାଙ୍ଗରେ ତେଲେଙ୍ଗାନା ପୋଲିସ ବି ଥିଲେ, IB ବି ଥିଲେ। ତେଣୁ କେତେ ଦୂର କୁହାଯାଇପାରିବ? ଯଦିଓ ଡିଜି କହିଛନ୍ତି, ଡିଜିପି କହିଛନ୍ତି ଯେ ଯେଉଁ ଟାକ୍ଟିକାଲ ୟୁନିଟ୍ ଥିଲା SUT ବୋଲି କହିଛନ୍ତି ଏବଂ ତାର ପ୍ରଥମ ଥର ପାଇଁ ଏମିତି ଗୋଟେ ଅପରେସନ୍ କରିଥିଲା ଏବଂ ସକ୍ସେସ୍ ପାଇଛି। ଆମେ ପ୍ରକୃତରେ ଏତିକି ପଜିଟିଭଲି ଆଜିର ସଫଳତାକୁ ନେଇପାରିବା କି ରାଜ୍ୟ ପୋଲିସର?
ନାଇଁ, ଦେଖନ୍ତୁ, ଯେମିତି ପୂର୍ବରୁ ରହମନି ଘଟଣାରେ ମଧ୍ୟ ବି ଆମର କମିଶନରେଟ୍ ପୋଲିସ କହିଲା ଆମେ କରିଛୁ, ବହୁତ କଥା କହିଲେ, କିନ୍ତୁ ଯେଉଁଟା ପ୍ରକୃତ ସତ୍ୟ ନଥିଲା, ସତ୍ୟ ଅନ୍ୟତ ଥିଲା ଏବଂ ଅନ୍ୟ ଆଡ଼ୁ ଆସିଥିଲା, ଅନ୍ୟ କିପରି ଦିଲ୍ଲୀ ପୋଲିସ ଆସି କଲା, ଆଇବିର ଅପରେସନ୍, ସବୁ କଥା ପରେ ମାନେ ବହୁତ ସ୍ପଷ୍ଟ, ଆମେ ଜାଣିପାରୁନଥିଲୁ। ଏଇଟା ବେଳେବେଳେ ହୁଏ। ଦେଖନ୍ତୁ, ଇଭିନ୍ ଧଳ ସାମନ୍ତଙ୍କ କଥା ଦେଖନ୍ତୁ, କାହିଁ ଜାଣିପାରୁନଥିଲେ? ଆଜି କେତେ ବର୍ଷ ହେଲା ଚାଲିଛି, କେମିତି ଚାଲିଛି, କ୍ରିମିନାଲ ଅପରାଧ ଚାଲିଥିଲା, ଏତେ ଖୋଲାଖୋଲି ବାହାରେ କରୁଥିଲା, ୟା ମାନେ ଆମେ ଅନେକ ସମୟରେ ଜାଣିପାରୁନୁ। କିନ୍ତୁ ସିମି କଥାଟା ଆହୁରି ଗୋଟେ ସାଂଘାତିକ କଥା। ଦେଖନ୍ତୁ, ସିମି ତାର ଯଦି ଦେଖାଯାଏ, ସିମି ଯେତେବେଳେ ଆକ୍ଟିଭଲି ଅପରେଟ୍ କରୁଥିଲା ଭାରତବର୍ଷରେ, ସିମିଟା ଅନଲଫୁଲ୍ ବି ହେଇନଥିଲା, ସେତେବେଳେ ମଧ୍ୟ ବି ଓଡ଼ିଶା ତାର ଗୋଟେ ମେଜର ଆଡ୍ରେସ୍ କେବେ ନଥିଲା।
ନିହାତି ଭାବରେ।
ମନେ ରଖିଥାନ୍ତୁ, ଓଡ଼ିଶା ଏମାନଙ୍କର ମେଜର ଆଡ୍ରେସ୍ କେବେ ନଥାଏ। କିନ୍ତୁ ଏମାନେ କାହିଁକି ଆସନ୍ତି ଓଡ଼ିଶାକୁ, ବା ଓଡ଼ିଶାରେ ଯେତେବେଳେ ତାଙ୍କ ଉପରେ ଲପଲିଗଲା, ଚଢ଼ଉ ହେଲା, ଇଏ ହେଲା, କିଛି ଲୋକ ଯେଉଁ ଆଶ୍ରୟ ପାଇବା ପାଇଁ, ରହିବା ପାଇଁ ଏଇଟା ଗୋଟେ ଆଶ୍ରୟସ୍ଥଳ ଭାବରେ ନେଇଛନ୍ତି। ରହମାନ କଥା ଟୋଟାଲି ଡିଫରେଣ୍ଟ, କିନ୍ତୁ ଏଇ ଘଟଣାରେ ମୋଷ୍ଟଲି ଦେଖିବେ ଏମାନେ ସେଇଥିପାଇଁ ଗୋଟେ ଆଶ୍ରୟର ସ୍ଥଳୀ, କାହିଁକିନା ଏଠି ଏସବୁ ସଂକ୍ରାନ୍ତରେ ବଡ଼ ଧରଣର ଅପରେସନ୍ କେବେ ଓଡ଼ିଶାରେ ହୁଏନି, ଯେମିତି ତେଲେଙ୍ଗାନାରେ ହେଉଛି। ସେଠି ଗୋଟେ ମେଜର ସିଟି ଅଛି ଯେଉଁଠି ସିମିର ଆକ୍ଟିଭିଟିସ୍ ଥିଲା। ଆଉ ଭାରତବର୍ଷ କିଛି ଜାଗା ଅଛି ଯେଉଁଠି ସିମିର ରିକ୍ରୁଟ ମାନେ ଆକ୍ଚୁଆଲି ଆସନ୍ତି।
ମାନେ ଏଇଟା ଗୋଟେ ସେମାନେ ଆତ୍ମଗୋପନର ସ୍ଥଳୀ ଭାବରେ ଧରିବେ, ଏଇଠି ରହିବେ ଏବଂ ଅନ୍ୟ ସବୁ କାର୍ଯ୍ୟଶୈଳୀ ଅନ୍ୟ
କରିପାରିବୁ। କାରଣ ଆମ ପୋଲିସରେ ବା ଆମ ପୋଲିସ ରାଜରେ ଯେକୌଣସି ବି ଆମର ଗୋଟେ ସ୍ୱତନ୍ତ୍ର ଏଥିପାଇଁ ଗୋଟେ ଷ୍ଟ୍ରଙ୍ଗ ୱିଙ୍ଗ ବ୍ୟବସ୍ଥା ନାହିଁ। ଆଉ ଆମର ଯେଉଁ ଗୁଇନ୍ଦା ବିଭାଗ ଓଡ଼ିଶାରେ ଅଛି, ଆପଣ ଦେଖିବେ ଆମ ଗୁଇନ୍ଦା ବିଭାଗର ମେଜର କାମ ହେଉଛି ପଲିଟିକାଲ କେବେ ଦେଖନ୍ତିନି ସେମାନେ ଏଇ ଦିଗଟାକୁ କେବେ ଗୁରୁତ୍ୱ ଦିଅନ୍ତି, ତାଙ୍କର ମେଜର ହେଉଛି ପଲିଟିକାଲ।
ଇଣ୍ଟେଲିଜେନ୍ସ। ବହୁତ ବଢ଼ିଆ।
ଆପଣ କେତେ ସଂଖ୍ୟାରେ ଗୁଇନ୍ଦା ବିଭାଗ
ସମୟ ଥିଲା ଯୋଉଟାକୁ ଏଫୋର୍ଡ କରିପାରୁଥିଲେ ଏବେ, କିନ୍ତୁ ଓଡ଼ିଶା ଏବେ ଏମିତି ଏଫୋର୍ଡ କରିପାରିବ କି ପଲିଟିକାଲ ଇଣ୍ଟେଲିଜେନ୍ସ କରିବ ଏବଂ ପ୍ରକୃତରେ ଯୋଉଠି ଇଣ୍ଟେଲିଜେନ୍ସ ଦରକାର ସେଠି କରିପାରିବନି? ଜେନେରାଲ ଅଛନ୍ତି, ଧଳ ସାମନ୍ତ ଅଛନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଜେନେରାଲ, ଯେ ପ୍ରକୃତରେ ଯଦି ଦେଖିବା ଆଗରୁ କ'ଣ ଥିଲା, ଯୁଦ୍ଧ ଥିଲା ସୀମାରେ, ଆପଣ ନିଜେ ବହୁତ ଯୁଦ୍ଧ ନିଜେ ଲଢ଼ିଛନ୍ତି, ଆପଣ ଜାଣିଛନ୍ତି, କିନ୍ତୁ ଯୁଦ୍ଧଟା ଆଉ ସୀମାରେ ତ ହେଉନି, ଦେଶ ଭିତରେ ହିଁ ଚାଲିଛି ଏବଂ ଭୟଙ୍କର ଭାବରେ ଛାୟା ଯୁଦ୍ଧ ହେବାକୁ ଚାଲିଛି ବୋଲି କହିପାରିବା। ତେଣୁ ଏଇଭଳି ଯେଉଁ ଆତଙ୍କବାଦକୁ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଯେଉଁ ଯେମିତି କାର୍ଯ୍ୟକଳାପ ବା ଯେମିତି କାର୍ଯ୍ୟଶୈଳୀ ରହିଛି ତାକୁ ତ ବିଲକୁଲ ନିଆଯାଇପାରିବନି। ଯଦି ଓଡ଼ିଶା କଥା ଦେଖାଯିବ ତ ଆମେ ଆହୁରି ପଛରେ ଅଛୁ। କିଭଳି ଭାବରେ ପ୍ରକୃତରେ ପରିବର୍ତ୍ତନ ବା ଟେକ୍ନିକାଲି କେତେ ସାଉଣ୍ଡ ଏମାନେ ହେବା ଦରକାର, କି ପ୍ରକାର କାର୍ଯ୍ୟଶୈଳୀରେ ଏମାନଙ୍କର ପରିବର୍ତ୍ତନ ଆସିବା ଦରକାର ଯେ ପ୍ରକୃତରେ ଏମାନେ ଆଟଲିଷ୍ଟ ଆଉ କେନ୍ଦ୍ର ଉପରେ ସମ୍ପୂର୍ଣ୍ଣ ଭାବରେ କି ଅନ୍ୟ ରାଜ୍ୟମାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବେନି, ନିଜ ଆଡ଼ୁ ବି କିଛି କରିପାରିବେ?
ମୁଁ ଏ ବିଷୟରେ ଗୋଟିଏ କଥା କହିବାକୁ ଚାହେଁ, ତା ହେଉଛି ଯେ ଗୋଟେ ଭଲ କାମ ହେଲେ ହୁ ଟେକ୍ସ ଦ କ୍ରେଡିଟ୍, ସେ ଯୁଗ ଗଲାଣି। It is like a football team, କିଏ ଗୋଲ କଲା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, it's a team work. ପୁରା ଟିମ୍ ସେ ଗୋଲ କରିଛି ଏବଂ ଜିତିଛି। ଠିକ୍ ସେଇଭଳି ସେ ଆଗକାଳର ପୋଲିସ ଯେଉଁଠି ତାଙ୍କ ଗତିବିଧି ସୀମିତ ଥିଲା ଓଡ଼ିଶା ପୋଲିସ ଭିତରେ କି ସେଇ ଡିଷ୍ଟ୍ରିକ୍ଟ ପୋଲିସ କି ଥାନା ଭିତରେ, ସେ ଯୁଗ ଗଲା। ବର୍ତ୍ତମାନର ଯେଉଁ ଟେକ୍ନିକାଲ କେପେବିଲିଟି, କମ୍ୟୁନିକେସନ୍ ଏବଂ ସାଇବର କେପେବିଲିଟି ଯାହା ସବୁ ହେଲାଣି, ପୁରା ବିଶ୍ୱର ପୋଲିସ ମାନେ ମଧ୍ୟ ସକ୍ରିୟ ହେଇକରି କୋଅର୍ଡିନେଟେଡ୍ ଏଫର୍ଟ କରୁଛନ୍ତି ବର୍ତ୍ତମାନ ଆତଙ୍କବାଦୀ ବିରୁଦ୍ଧରେ। ତେଣୁ ଯଦି ତେଲେଙ୍ଗାନା ପୋଲିସ କି NIA ଓଡ଼ିଶାକୁ କିଛି ଖବର ଦେଲେ କି ଓଡ଼ିଶା ପୋଲିସ ସହିତ ମିଶିକରି କୌଣସି କାମ କରିଛନ୍ତି ଏବଂ ଯେଉଁଟାକି ସଫଳ ହେଇଛି, ସେଥିପାଇଁକା ମୁଁ ସମସ୍ତ ପୋଲିସ ଫୋର୍ସକୁ ଅଭିନନ୍ଦନ ଦେବାକୁ ଚାହେଁ ଯେ ଏଇଭଳି କୋଅର୍ଡିନେଟେଡ୍ ଏଫର୍ଟ ଆହୁରି କରିବା ଉଚିତ, ଇନଫ୍ୟାକ୍ଟ ସବୁ ଆମର ଅନ୍ୟ ରାଜ୍ୟ ସହିତ। ଦ୍ୱିତୀୟ କଥା ହେଉଛି, ମୁଁ ସୋସାଇଟିକୁ ମଧ୍ୟ ଏଥିରେ ଅଭିନନ୍ଦନ ଦେବାକୁ ଚାହୁଁଛି, କାହିଁକିନା ଏମାନେ ମଧ୍ୟ ସତର୍କ ସଜାଗ ରହିଛନ୍ତି, ସେଥିଯୋଗୁଁ ମଧ୍ୟ କିଛି ଜଣାପଡ଼ିଲା, ପୋଲିସ ସହିତ କୋଅପରେଟ୍ କଲେ। ନହିଁ ତ ଆମେ ଆଗରୁ ଦେଖୁଥିଲୁ ଆପଣ ଏଇ ଯେଉଁ ପ୍ରଶ୍ନଟା ପଚାରିଲେ ଓଡ଼ିଶା କାହିଁକି, ଓଡ଼ିଶା ଏଇଥିପାଇଁ କାହିଁକିନା ଓଡ଼ିଶାର ଲୋକମାନେ ସିମ୍ପଲ ଜେନେରାଲି, ମୁଁ ଯାହା ଦେଖିଛି, ଆପଣ ବି ଦେଖୁଥିବେ, ଏବଂ ଆମେମାନେ ଅତିଥି ଦେବ ଭବ, ସମସ୍ତଙ୍କୁ ଆମେ
ସହଜରେ କାହାକୁ ସନ୍ଦେହ କରୁନା ଆମେ।
ସହଜରେ ଆମେ ସେ ପ୍ରକୃତିର ଲୋକ ନୁହଁ। ଆମ ସଂସ୍କୃତିରେ ଅଛି, ଯିଏ ବି ଆସିଲେ ଆସ ବସ, ତାଙ୍କୁ ଚର୍ଚ୍ଚା କର। ତେଣୁ ସହଜରେ ସନ୍ଦେହ କରିବା ଓଡ଼ିଆମାନଙ୍କର ପ୍ରକୃତି ନୁହଁ। ତେଣୁ ସେଇଟା ଆଉ ତା ବି ଯଦି ବାହାରୁ କିଏ ଆସୁଥିବେ, ଆମେ ତାକୁ ରେସ୍ପେକ୍ଟ ଆହୁରି ଦଉ। ତେଣୁ ସେଥିପାଇଁକା ସେମାନେ ଭାବନ୍ତି ଯେ ଓଡ଼ିଶାଟା ଖୁବ୍ ଭଲ ଜାଗା, ଏଠି ଆଟାକ୍ କରିବାଟା ସେକେଣ୍ଡାରୀ, କିନ୍ତୁ ଏଇଠି ସେମାନେ ତାଙ୍କ ଚେର ଜମେଇବାକୁ ଚାହାନ୍ତି। ଆଉ ଆପଣ ଯେଉଁ ଆମର ଆତଙ୍କ, ଯେଉଁ ଆପଣ ଗୋଟେ କଥା କହିଲେ ଛାୟା ଯୁଦ୍ଧ, 100% ଠିକ୍ କହିଛନ୍ତି। ଏଇଟା ମଧ୍ୟ ଗୋଟେ ଯୁଦ୍ଧ ଏବଂ ଏ ଯୁଦ୍ଧରେ ଆମର ଶତ୍ରୁ କିଏ? ଆତଙ୍କବାଦ। କୋଉ ଆତଙ୍କବାଦ? ଆପଣ ଦେଖନ୍ତୁ, ଆମେ ତ ଆଇଡେଣ୍ଟିଫାଇ କରିସାରିଛୁ ଭାରତ ଭିତରେ ISIS ଏବଂ ଅନ୍ୟାନ୍ୟ ଏଇ ଯେଉଁ
ଇଣ୍ଡିଆନ ମୁଜାହିଦିନ ହେଲା,
ମୁଜାହିଦ, ଅଲ୍ this ଯେଉଁ ପାକିସ୍ତାନ ଯେଉଁମାନଙ୍କୁ ପଠାଉଛି, ସେମାନେ ଏଇଭଳିଆ ଯୁଦ୍ଧ କରୁଛନ୍ତି। ତେଣୁ ଏମାନେ ମଧ୍ୟ ତାଙ୍କ ଚେର ଲମ୍ବେଇଲେଣି ଇଣ୍ଡିଆକୁ।
ନିଶ୍ଚିତ।
ISIS ତାଙ୍କର ଗୋଟେ ମଡ୍ୟୁଲ ଏବଂ ସରି, ଏ ଯେଉଁ ସିମି, ତେଣୁ ସିମିକୁ ସେମାନେ ପ୍ରୟୋଗ କରୁଛନ୍ତି, ସିମିକୁ ସେମାନେ ରାଡିକାଲାଇଜେସନ।
ନିହାତି 1977 ମସିହାରୁ କାମ କରି ଆସୁଛି ସିମି, ଯଦି ଦେଖିବା ଏଇ ଷ୍ଟୁଡେଣ୍ଟ ଇସଲାମିକ ସଂଗଠନଟି, ଏବଂ ସେମାନେ କେତେ ରାଡିକାଲ ଆପଣ ଯେମିତି କହିଲେ ଜଣା ଅଛି। ଏବଂ ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ରବି ଦାସ ଯେମିତି କହୁଛନ୍ତି ସାର୍, ଛାୟା ଯୁଦ୍ଧଟା ହିଁ ସବୁଠୁ ଭୟଙ୍କର, କାରଣ ଆପଣ ଯଦି ସିଧାସଳଖ ଯୁଦ୍ଧ କରିବେ, ଆପଣ ଜାଣିଛନ୍ତି ଆପଣଙ୍କର ଏମାନେ ହେଲେ ଶତ୍ରୁ, ତେଣୁ ଏମାନଙ୍କୁ ଆଟାକ୍ କରିବାର ଅଛି। କିନ୍ତୁ ଏଇଠି ଆତଙ୍କବାଦୀ ସାଧାରଣ ଲୋକଙ୍କ ସହିତ ମିଶିକି ରହୁଛନ୍ତି, ତ ଜାଣିବା ଖୁବ୍ କଷ୍ଟକର। ଏବଂ ସବୁଠୁ ଯେମିତି କହିଲେ ନା ସାର୍ କହୁଛନ୍ତି, ଜେନେରାଲ ଧଲସାମନ୍ତ କହୁଛନ୍ତି ଯେ ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ ଦେବା କଥା, କିନ୍ତୁ ଆମେ ଯଦି ଅବଦୁଲ ରେହମାନ କଥା ଦେଖିବା ବା ପୂର୍ବରୁ ସେ ଯେଉଁ ଇଣ୍ଡିଆନ ମୁଜାହିଦିନର ଲୋକମାନେ ଆସି ରେକି କରିକି ଯାଇଥିଲେ ଦେଖିବା, ବା ଯଦି ଏବେ ଦେଖିବା ବାଂଲାଦେଶୀ କିଛି ଆସିକି ପାସପୋର୍ଟ କରି ଯାଇଛନ୍ତି, କିନ୍ତୁ ସବୁଠି ସାଧାରଣ ଲୋକଙ୍କର ସଚେତନତାର ଅଭାବ କୋଉଠି ନା କୋଉଠି ଜଳ ଜଳ ହେଇକି ଦେଖାଯାଉଛି। କାରଣ ଯଦି ଏମାନେ ଟିକେ ସତର୍କ ହେଇଯାଆନ୍ତେ, ଏମାନେ ଯଦି ଟିକେ ପ୍ରଶ୍ନବାଚୀ ମନରେ ଆଣନ୍ତେ, ତାହେଲେ ବୋଧ ହୁଏ ସ୍ଥାନୀୟ ଲୋକଙ୍କର ସହଯୋଗ ଯଦି ନ ମିଳନ୍ତା, ତାହେଲେ ଏତେ ସକ୍ସେସଫୁଲି ସେମାନେ ରହିପାରନ୍ତେନି ବା ଏମିତି କିଛି ଆଗକୁ ଯାଇପାରନ୍ତେନି।
ନାଇଁ, ମୁଁ ଏଇଟାକୁ ସ୍ଥାନୀୟ ଲୋକମାନେ ତ କାହିଁ ସ୍ଥାନୀୟ ଲୋକମାନେ ଭାବିବେ? ଦେଖନ୍ତୁ ରହମାନ କଥା, ରହମାନ ସେଠି ରହୁଥିଲା, ତାର ଇଏ କରିଥିଲା, କିନ୍ତୁ ତାର ଆକ୍ଟିଭିଟି ସେଇ ଅଞ୍ଚଳରେ ଯଦି ଦେଖିବେ, ସେ ଏପରି କିଛି କରିନି ଲୋକଙ୍କ ପାଖରେ ଯେଉଁ ଲୋକ ତାକୁ ସନ୍ଦେହ ଦେଖିବେ, ଭାବିବେ।
ତା ଘର
ଏବଂ ତାର ସମସ୍ତ ଆକ୍ଟିଭିଟି ଯାହା କରିଛି, ଯେଉଁ ରିକ୍ରୁଟମେଣ୍ଟ କରିଛି, ଯେଭଳି ଭାବରେ ନୂଆ ଲୋକ ପଠେଇଯିବା, ସବୁ ଦେଖିବେ ଓଡ଼ିଶା ବାହାରେ ତାର। ଏଠି ତାକୁ ଅପରେସନ୍ ପାଇଁ ହେଉଥିଲା ସୁବିଧା, କାହିଁକିନା ଏଠି ପୋଲିସ ନଜର ନାହିଁ। ସାର୍ ଯେଉଁ କହିଲେ ସମସ୍ତେ କରୁଛନ୍ତି, ମୁଁ ଭାବୁଛି ପୋଲିସର ନଜର ନାହିଁ। ପୋଲିସର ଯେଉଁ ନଜରରେ ଏଇସବୁ ଜିନିଷ ଯେମିତି କହିଲେ, ଯେଉଁ ଆତଙ୍କବାଦର ଯେଉଁ ନୂଆ ଭିତ୍ତିଭୂମି ସୃଷ୍ଟି ହେଇଛି, ସେଥିରେ ଓଡ଼ିଶା ପୋଲିସ ଯେମିତି ନିଜକୁ ଇକ୍ୱିପ୍ କରିବା କଥା ସେ ଅନୁସାରେ କରିପାରିନି। ଆପଣ ଯେମିତି ଦେଖନ୍ତୁ, ଯେଉଁଥିପାଇଁକା ଆମର ଅନେକ ସମୟରେ ସନ୍ତ୍ରାସବାଦ ଘଟଣାରେ, ମାଓବାଦୀ ଘଟଣା ମଧ୍ୟ ଆମକୁ ବହୁତ ଦିନ ଲାଗିଲା, ଏବେ ବି ଆମେ ପୁରା ଆସିନି। କାହିଁକି? ଆମ ପୋଲିସଟା ଆକ୍ଚୁଆଲି ସେଇ ଦୃଷ୍ଟିରୁ ଇକ୍ୱିପ୍ ନଥିଲା। ସେଣ୍ଟ୍ରାଲ ଫୋର୍ସେସ୍ ଅନ୍ୟାନ୍ୟ ବହୁତ ଯଦି ସାହାଯ୍ୟ ନ ମିଳିଥାନ୍ତା, ଆମେ କିଛି ବି କରିପାରିନଥାନ୍ତୁ। ତାର କାରଣ ହେଉଛି ଆମମାନଙ୍କର ଦୁଇଟା କଥା। ଗୋଟା କଥା ହେଉଛି ଆମ ପୋଲିସର ଯେଉଁ ନର୍ମାଲ କାର୍ଯ୍ୟ, ତା ବାଦ ଏଇ ଗୋଟେ ସେପାରେଟ୍ କାର୍ଯ୍ୟ, ଆକୁ କରିବା ପାଇଁ ଯେଉଁ ଇକ୍ୱିପମେଣ୍ଟ ଦରକାର, ଯେଉଁ ପ୍ରକାର ପ୍ରସ୍ତୁତି ଦରକାର, ଯେଉଁ ଟ୍ରେନିଂ ଦରକାର, ଟ୍ରେନିଂ ଦରକାର ଏବଂ ଯେଉଁ ଇଣ୍ଟେଲିଜେନ୍ସ ଅନେକ ପାଇଁ, ସେଥିପାଇଁ ଆମର ବ୍ୟବସ୍ଥା ନାହିଁ।
ଯୋଉ alertness ଦରକାର ଯଦି
ଏବଂ ଏଥିପାଇଁ ମଧ୍ୟ ଆମର ଯେଉଁ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ଆମର ଯେଉଁ ପୋଲିସ ୱିଙ୍ଗ ଅଛନ୍ତି, ପୋଲିସ ବାଲା ଅଛନ୍ତି, ତାଙ୍କୁ ଏ ସଂକ୍ରାନ୍ତରେ ମଧ୍ୟ କିଛି ଟ୍ରେନିଂ ବି ଦିଆଯାଉନି। They are not trained for that, କେମିତି କରିବେ ତାକୁ। ତେଣୁ ଅନେକ ସମୟରେ ୟାଙ୍କୁ ଦେଖୁଥିଲେ ମଧ୍ୟ ସେମାନେ ଜାଣିପାରୁନାହାନ୍ତି ଯେ here is ଗୋଟେ ଆକ୍ଟିଭିଟିଜ୍ ହେଇପାରେ। ଯେମିତି ଆଇବିର ଲୋକମାନଙ୍କୁ ବହୁତ ଟ୍ରେନିଂ ଦିଆଯାଏ, ଆପଣ ଜାଣିଛନ୍ତି ଏଇଟା ଭଲ ଭାବେ, ସେମିତିଆ ଟ୍ରେନିଂ ଆମର ଏଠି ଗୁଇନ୍ଦା ବିଭାଗକୁ ସେ ଟ୍ରେନିଂ ନାହିଁ। ଏବଂ ଏଇ ସବୁ ଜିନିଷ ବର୍ତ୍ତମାନ ସମୟ ଆସିଲାଣି, କରିବାକୁ ପଡ଼ିବ, ନ କଲେ ଅସୁବିଧାରେ ପଡ଼ିଯିବେ। ଏବଂ ଯାହା କହିଲେ, ସାରା ବିଶ୍ୱର ଗୋଟେ ପାର୍ଟ ହିସାବରେ ବର୍ତ୍ତମାନ ଯାଉଛୁ ଆତଙ୍କବାଦ କ୍ଷେତ୍ରରେ, ସେଇ କ୍ଷେତ୍ରରେ ଯେଭଳି ଭାବରେ ଇକ୍ୱିପ୍ଡ ହେବା କଥା ଯଦି ଓଡ଼ିଶା ପୋଲିସ କରିବାକୁ ପଡ଼ିବ। କିନ୍ତୁ ଆଉ ଗୋଟିଏ କଥା ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ, ଯେମିତି କହିଲେ ସିମି ଏଠୁ ଆରମ୍ଭ ହେଇଥିଲା, ଭାରତବର୍ଷରେ ଯେବେଠୁ ଆରମ୍ଭ, ପ୍ରଥମରେ ସିମି ବେଆଇନ ନଥିଲା, ସିମି ଓପନ୍ ଅର୍ଗାନାଇଜେସନ୍। ସିମି ପରବର୍ତ୍ତୀ ଯେତେବେଳେ ପ୍ରଥମେ ତାକୁ ବେଆଇନ ଘୋଷଣା କରାଗଲା, ସେତେବେଳେ ମଧ୍ୟ ତାକୁ ସେ ଚ୍ୟାଲେଞ୍ଜ କରିଥିଲେ ଏବଂ ସୁପ୍ରିମକୋର୍ଟ ତାକୁ ହଠାତ୍ ଗ୍ରହଣ କଲାନି, କହିଲା ଯଥେଷ୍ଟ ଏଭିଡେନ୍ସ ନାହିଁ ତାଙ୍କୁ ବେଆଇନ ଘୋଷଣା କରିବା ପାଇଁ। ତେଣୁ ସିମି ଗୋଟାଏ ଦେଶ ଭିତରେ ଯେଉଁମାନେ ଆମର ଦେଶରେ ସଂଖ୍ୟାଲଘୁଙ୍କ ସଂଖ୍ୟା ବହୁତ ଅଧିକା, ସେମାନଙ୍କ ଭିତରେ କି ସଂଗଠନ ଭାବରେ ଯେତେବେଳେ ସେମାନେ ଆରମ୍ଭ କଲେ, ପ୍ରଥମ ଅବସ୍ଥାରେ ତାଙ୍କୁ ସେତେଟା ନଜର ଏମାନେ ଠିଭାର ଦେଇନଥିଲେ। ପରବର୍ତ୍ତୀ ଅବସ୍ଥାରେ କେତେକ ଆତଙ୍କବାଦ ଘଟଣାରେ ଏମାନଙ୍କ ଭୂମିକା ଧୀରେ ଧୀରେ ପଦାକୁ ଆସିଲା। ଦେନ୍ ଏବଂ ଯେଉଁ କହିଲେ ବଡ଼ କଥା ହେଉଛି ରାଡିକାଲାଇଜେସନ୍। ଏଇମାନେ ସେଇଆ ନଥିଲେ, ଏମାନଙ୍କୁ ରାଡିକାଲାଇଜ୍ କରାଯାଉଛି। ଏଗେନ୍ ଆମର ପଡ଼ୋଶୀ ରାଷ୍ଟ୍ର, ବାହାର ଶକ୍ତି ଏବଂ ଏଠିକା ଶକ୍ତି, ଏବଂ ସବୁଠୁ ବଡ଼ କଥା ବର୍ତ୍ତମାନ ଏଇ ସାଇବର, ଏବଂ ଆପଣ ଘରେ ବସିକି ମଧ୍ୟ କେମିତି ରାଡିକାଲାଇଜେସନ୍ କରାଯାଉଛି।
ଏକ୍ଜାକ୍ଟଲି, ତାର ପ୍ରମାଣ ବର୍ତ୍ତମାନ ବିଭିନ୍ନ ୟୁନିଭର୍ସିଟିରେ ଦେଖିପାରୁଛନ୍ତି।
ଏକଦମ ପୁରା।
ପୁରା ବର୍ତ୍ତମାନର ଏକ୍ଜାକ୍ଟଲି, ତେଣୁ ନୂଆ ଆତଙ୍କବାଦ ସେଠି ବି ସୃଷ୍ଟି ହେବନି, ସେଠି କୁହାଯାଇ ପାରିବ।
ସେଇଥିରେ ରାଡିକାଲାଇଜ୍ ହେଉଛନ୍ତି। ଆଉ ସେଥିପାଇଁ ଆମ ପୋଲିସଟା ସେ ଅନୁସାରେ ବହୁତ ଇକ୍ୱିପ୍ଡ ନୁହେଁ ତାକୁ ଧରିବା ପାଇଁ।
ନାଇଁ, ଗୋଟେ କଥା କୁହାଯାଉଛି ଜେନେରାଲ ଧଲସାମନ୍ତ, ଯେତେବେଳେ ଆମେ କହୁଛେ ଯେ ଦେଶର ସୀମାରେ ତ ଯୁଦ୍ଧ ଲାଗେ, ତେଣୁ ଦେଶର ସୀମାଟାକୁ ସବୁବେଳେ ଆମେ କଡ଼ାକଡ଼ି ଭାବରେ ସୁରକ୍ଷା କରାଯାଉ। ଯଦି ଆମ ରାଜ୍ୟ କଥା ଦେଖିବା, ଆମ ରାଜ୍ୟ ସବୁ ଦୃଷ୍ଟିରୁ କେତେ ସଫ୍ଟ ଟାର୍ଗେଟ, ଆମେ ଭଲ ଭାବରେ ବହୁତ ଥର ଆପଣଙ୍କ ସହିତ ମୁଁ ଆଲୋଚନା କରିଛି ଆମର ଏଇ ଭିଟିଏନ୍ରେ। ତେଣୁ ନିଶ୍ଚିତ ଭାବରେ ଏପଟେ ଜଳ ଦେଖିବା, 480 କିଲୋମିଟର ବେଳାଭୂମି ମୁକୁଳା ପଡ଼ିଛି, ଖୋଲାମେଳା ପଡ଼ିଛି। ତାପରେ ସେପଟେ ଯଦି ଦେଖିବା, ସବୁ ରାଜ୍ୟର ସୀମା ସହିତ ଆମର ଯେଉଁ ସୀମା ଲାଗିଛି ବିଭିନ୍ନ ରାଜ୍ୟ ସହିତ, ସେଇପଟେ ଦେଇକି ବି ଆମେ ଜାଣୁଛନ୍ତି ନକ୍ସଲ ପ୍ରୋବ୍ଲେମ ତ ଥିଲା ଥିଲା, ଏବେ ଆତଙ୍କବାଦୀମାନେ ବି ଆରାମସେ ଆସିପାରୁଛନ୍ତି, ବା ଯଦି ବାଂଲାଦେଶରୁ ବି ବିଭିନ୍ନ ପ୍ରକାର ଆସୁଛନ୍ତି, ସନ୍ଦିଗ୍ଧ ସେ ଆତଙ୍କବାଦ ହେଇପାରେ ନ ହେଇପାରେ, ସେଇଟା ବି ପ୍ରମାଣିତ ହେଇନି ବହୁତ ଜାଗାରେ। ତେଣୁ ରାଜ୍ୟର ସୀମା ଗୁଡ଼ାକରେ କେତେ କେମିତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଯଦି କଡ଼ାକଡ଼ି କରାଯାନ୍ତା, ଆଟଲିଷ୍ଟ ଚେକ୍ ପଏଣ୍ଟ ଗୋଟେ ଗୋଟେ ରହିପାରନ୍ତା ଯେ ଭିତରକୁ ଆସିପାରନ୍ତାନି, ବା ଏମିତି କିଛି ଯଦି ଆତଙ୍କବାଦ କାର୍ଯ୍ୟକଳାପ ଆସୁଛି ବା ସେମିତି ହେଉଛି, ତାହେଲେ ଧରା ପଡ଼ିଯାଆନ୍ତା, ଆଟଲିଷ୍ଟ ପୋଲିସ ପାଖରେ ଖବର ଯାଆନ୍ତା।
ନାଇଁ, ମୁଁ ଦୁଇଟା ରାଜ୍ୟ ମଧ୍ୟରେ ଏଭଳି ଭାବରେ ଚେକ୍ ପଏଣ୍ଟ ଲଗେଇକିରି ଆତଙ୍କବାଦୀମାନଙ୍କୁ ରଖିହେବନି। ଏଗୁଡ଼ା ପଣ୍ୟ ଦ୍ରବ୍ୟ ନେବା ଆସିବା, ଟ୍ୟାକ୍ସ ଫ୍ୟାକ୍ସ, ଏଣ୍ଟ୍ରି ଟ୍ୟାକ୍ସ ହେରିକା ଏସବୁ ପାଇଁକା ସେ ହେଇପାରିବ, ଆତଙ୍କବାଦୀକୁ ସେ ହିସାବରେ ରୋକିପାରିବେନି। ଆପଣ ଦେଖୁନାହାନ୍ତି, ଭାରତ ପାକିସ୍ତାନ ସୀମାରେ ଆମେ ତାର ବାଡ଼ିର ଲଗେଇଦେଲୁ, ବିଏସ୍ଏଫ୍ ଲଗେଇଦେଲୁ, ତେବେ ବି ଆସୁଛନ୍ତି। ତେଣୁ ସେ ସୁରକ୍ଷା ସେମିତି ହୁଏନି। କିନ୍ତୁ ଯେଉଁଟା ଆପଣ କହିଲେ ଯେ ବର୍ତ୍ତମାନ ପୁଲିସ ଉପରେ ଆମେ ବ୍ଲେମ୍ ଦେଉଛୁ, ମୁଁ ଏକଥା କହୁନି ଯେ ପୁଲିସର କିଛି କମି ନାହିଁ, ପୁଲିସର ଇନାଡିକ୍ୱେସି ଅଛି। ପୁଲିସ ବି ଗୋଟେ ଫୋର୍ସ। ଇନାଡିକ୍ୱେସି ମାନେ ଯେକୌଣସି ଫୋର୍ସ ସିଚୁଏସନ୍ ଏବଂ ଥ୍ରେଟ୍କୁ ଦେଖିକିରି ତାର ପ୍ରୋଫାଇଲ୍ ଚେଞ୍ଜ କରିବାକୁ ଉଚିତ। ତେଣୁ ସେ ଚେଞ୍ଜ ଯେଉଁ ଆପଣ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ କହିଲେ, ଟ୍ରେନିଂ, ଇକ୍ୱିପମେଣ୍ଟ ଆଣ୍ଡ ମୁଁ ତା ଦେହରେ ଏତିକି ଖାଲି କହୁଛି, କୋଅର୍ଡିନେସନ୍ ୱିଥ୍ ନେବରିଂ ପୋଲିସ।
ବହୁତ ବଢ଼ିଆ।
ତେଣୁ ପୁଲିସର ଯେଉଁ ଯେମିତି ଆପଣ ତଟ ବିଷୟରେ କହିଲେ, ଆମର କୋଷ୍ଟରେ କେତେ ମ୍ୟାରିନ୍ ପୋଲିସ କମ୍ ଅଛନ୍ତି। ତେଣୁ ନ୍ୟାଚୁରାଲି ପୋଲିସର ସଂଖ୍ୟା ମଧ୍ୟ ବଢ଼ାଇବା ଉଚିତ, ସେମାନଙ୍କର ଇକ୍ୱିପମେଣ୍ଟ ଆହୁରି ମଡର୍ଣ୍ଣାଇଜେସନ କରିବା ଉଚିତ। ସବୁ ପ୍ଲାନ୍ରେ ଅଛି, Modernization of police is there in Government of India's plan. Odisha ସରକାର ପ୍ଲାନ୍ରେ ଅଛି, କିନ୍ତୁ ସେ କିଛି
କୋଉଠି ନା କୋଉଠି ଆମେ ପଛରେ କାହିଁ ତେଲେ ପଡ଼ିଯାଉଛୁ। ପ୍ଲାନ୍ ତ ଖାଲି ରଖିଦେଲେ ହେବନି ଶ୍ରୀଯୁକ୍ତ ରବି ଦାସ। ଏବଂ ଗୋଟେ ବଡ଼ କଥା କହିଲେ ଜେନେରାଲ ଧଲସାମନ୍ତ ଯେ କୋଅର୍ଡିନେସନ ଗୋଟେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁନି ଯେ ଯଦି ଆଜି ବିଜୟ ମହାପାତ୍ର ଯଦି ଦେଖିବା, ବିଜେପି ନେତା ଗୋଟେ ପ୍ରେସମିଟ୍ କରିଥିଲେ ଏବଂ ସେ ସିଧାସଳଖ କହିଛନ୍ତି ଏଇଟା ଏଇ ଯେଉଁ ଲୋକମାନଙ୍କୁ ଡିଜିପି କହୁଛନ୍ତି ଯେ 3-4 ମାସ ହେଲା ଆସିକି ଅଛନ୍ତି ସୁନ୍ଦରଗଡ଼ ବା ରାଉରକେଲାର ସେ ଇଏ ଅଞ୍ଚଳରେ, ଯେଉଁ ସେ କୁରେଶୀ ମହଲା ଅଞ୍ଚଳରେ, ସିଏ 2014ରୁ ସେଇଠିକିନା ଅଛନ୍ତି ଏବଂ ତାଙ୍କର ଆତଯାତ ଲାଗିଛି। ସେ ନାଲଗଣ୍ଡା ଯାଇଛନ୍ତି, ଏଇଠୁ ଦେଇକି ରାୟଗଡ଼ା ହଉ, ଝାରସୁଗୁଡ଼ା ହଉ, ବିଭିନ୍ନ ଅଞ୍ଚଳ ସେ ବୁଲିଛନ୍ତି, ସୁନ୍ଦରଗଡ଼ ବି ବୁଲିଛନ୍ତି। ସେ ସମ୍ପର୍କରେ ଏସ୍ ଏମ୍ ତିୱାରୀ ଆମ ସହିତ ଆଗରୁ କଥା ହେଉଥିଲେ, ସିଏ ବି କହିଲେ ପ୍ରମାଣ ମିଳିଥିଲା। ଏତେ ଗୁଡ଼ାକ ପ୍ରମାଣ ମିଳିଲା, କେନ୍ଦ୍ରୀୟ ଗୋଇନ୍ଦା ବ୍ୟୁରୋରୁ ବି ଖବର ଆସିଛି ଏଙ୍କ ପାଖକୁ, ତଥାପି କୋଉ ଜାଗାରେ କ'ଣ କୋଅର୍ଡିନେସନର ଅଭାବ ରହୁଛି ନା ବ୍ୟବଧାନ କୋଉଠି ରହୁଛି?
ଗୋଟେ ହେଉଛି ଇନଫର୍ମେସନ, ଆଉ ଗୋଟେ ହେଉଛି ଇଣ୍ଟେଲିଜେନ୍ସ। ଇନଫର୍ମେସନ ସବୁଠୁ ଆସୁଛି, କିନ୍ତୁ intelligence is logical analysis of information କରିକିରି କ'ଣ ହବ, what can it take place ବୋଲେ ଏଇଭଳି ଏଇ ଲୋକମାନଙ୍କଠୁ ଆମେ ଏଇ ଜିନିଷ ଶୁଣିଛି, ତେଣୁ ଏମାନେ କ'ଣ କ'ଣ କରିପାରିବେ ସେ ଅପସନ୍ ଗୁଡ଼ା କମେଇକିରି ତାପରେ ଏଇଟା ହେଉଛି ପୁଲିସର ମେନ୍ କାମ। This is their analytical wing ଇଣ୍ଟେଲିଜେନ୍ସର। ଏଇଟା କରିକିରି ସେମାନେ ଏମାନଙ୍କ ଉପରେ ନଜର ରଖିବା ଉଚିତ ଏବଂ ୟାଙ୍କୁ ହୁଏତ ଆରେଷ୍ଟ କରିବା ଉଚିତ। କିନ୍ତୁ ମୁଁ ସେଇ କଥା କହୁଛି, ଇନଫର୍ମେସନ୍ ବହୁତ ଆଡ଼ୁ ଆସିବ, କିନ୍ତୁ କୋଅର୍ଡିନେସନର end is at the end point. ସେ ଇନଫର୍ମେସନ୍ ଗୁଡ଼ିକ ପ୍ରପରଲି ଆନାଲାଇଜ କରିକିରି ଲଜିକାଲ କନକ୍ଲୁଜନକୁ ଆସିବ, ଆକ୍ସନ୍ ନିଆହେଇପାରିବ।
ନାଇଁ, ସେଇ କ୍ଷେତ୍ରରେ ଓଡ଼ିଶାରେ ଅସୁବିଧା ହେଉଛି। ସେଇ କ୍ଷେତ୍ରରେ ଓଡ଼ିଶାରେ ଅସୁବିଧା ହେଉଛି, ଯେମିତି ସେ ଲୋକମାନେ 3 ବର୍ଷ ହେଲା ସେଠି ଥିଲେ।
No, because that needs leadership, sir.
ନାଇଁ, ମୁଁ ପ୍ରଥମରୁ ଆରମ୍ଭରୁ କହିଛି ଯେ ଏଇ ଲୋକମାନେ ଏଠିକି ଆସୁଛନ୍ତି ଆଶ୍ରୟ ନେବା ପାଇଁ।
That needs leadership.
ଆପଣ ମୋଷ୍ଟ ଲେଖିବେ, ଏମାନଙ୍କର ମେଜର ଆକ୍ଟିଭିଟି ଏଠି ବିଶେଷ ହୁଏନି। ସିମିର ସିମି କଥାରେ ମୁଁ କହୁଛି।
ଆପଣ କହୁଛନ୍ତି ଖାଲି ଆତ୍ମଗୋପନ କରିବାକୁ ଆସୁଛନ୍ତି, ରହିବା ଦରକାର।
ସିଏ ଆସୁଛନ୍ତି। ନାଇଁ, ଏଇଟା ଗୋଟେ ସ୍ଲିପର ସେଲ୍ ହିସାବରେ ବ୍ୟବହାର କରୁଛନ୍ତି, ଯୋଉଠି ରହିକି ସେ ଅନ୍ୟ ଆଡ଼େ ମଧ୍ୟ କାମ କରିପାରିବେ, ଅନ୍ୟ ଆଡ଼େ ଆକ୍ଟିଭାଇଜ କରିପାରିବେ। ଗୋଟେ ସ୍ଲିପର ସେଲ୍ ଭଳିଆ ରଖିଦେବେ, ଯାହାଙ୍କୁ ବ୍ୟବହାର କରି ସେମାନେ କରିପାରିବେ କାମ, ଜିନିଷ ନେବା, ଇଏ କରିବା, ସେଠିକି ଏସବୁ ଜିନିଷ। ଏବଂ ଏଇଟା ଗୋଟେ ସେଇ ଦୃଷ୍ଟିରୁ ଗୋଟେ ସେଫ୍ ଜାଗା ବିଷୟରେ ନେଉଛନ୍ତି।
ଏଠି plan କରୁଛନ୍ତି କୋଉଠି କୋଉଠି ଡକାୟତି କରିବେ।
ଧରନ୍ତୁ ଏ ସଂକ୍ରାନ୍ତରେ ମୁଁ କାହିଁକି କହୁଛି ଯେ ଏଇ କଥା କେତେବେଳେ ହେବ, ବାହାରୁ ଖବର ଆସୁଛି, ଆଇବିର ଖବର ଆସିବ, ଅନ୍ୟ ଷ୍ଟେଟ୍ରୁ ମଧ୍ୟ ଆସୁଛି, କିନ୍ତୁ ଅନେକ ସମୟରେ ଆମର ଯେଉଁ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା, ଅନେକ ସମୟରେ ଏଗୁଡ଼ାକୁ ସବୁ ସପ୍ରେସ୍ ହେଇଯାଏ। ଏଗୁଡ଼ାକୁ ଯେଉଁ ପ୍ରାୟୋରିଟି ଯେତେବେଳେ ଯେଉଁଟାକୁ ଦେବା କଥା, ଅନେକ ସମୟରେ ପୋଲିସ ଦିଏନି।
seriously ନେବା କଥା ବା ଗୁରୁତ୍ୱର ସହିତ ନେବା କଥା,
କାରଣ ପୋଲିସ ପାଖରେ ଯେଉଁ କାମ ଅଛି, ପୋଲିସ ସେଥିରେ ବ୍ୟସ୍ତ ରୁହେ। ସେଇ ହିସାବରେ ମୁଁ କହିଲି, ଅନେକ ଜାଗାରେ ଏଇ ଓଡ଼ିଶା ଭଳିଆ ଯେଉଁ ସ୍ଥାନରେ ବର୍ତ୍ତମାନ ଗୋଟେ ଆବଶ୍ୟକତା ପଡ଼ିଲାଣି ଏ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ସ୍ପେଶାଲାଇଜଡ ଟ୍ରେନ୍ ୱିଙ୍ଗ ଗୋଟାଏ, ଯିଏ ଆକୁ ଧରିପାରିବେ ବା ଇଏ କରିପାରିବେ ଇମିଡ଼ିଏଟଲି।
ଗୋଟେ ହଁ, ନିଶ୍ଚୟ wing।
ଏଇ ସଂକ୍ରାନ୍ତରେ ଯେଉଁ ଖବରଟି ଆସିଲା, ଆମର କ'ଣ ହେଉଥିଲା, ରହମାନ କ୍ଷେତ୍ରରେ ମଧ୍ୟ ବହୁତ ଦୂର ଜଣାପଡ଼ିଥିଲା, କିନ୍ତୁ କଥା ହେଉଛି ଏମାନେ ସେଇ ପରିମାଣରେ ଦୃଷ୍ଟି ଦେଇନଥିଲା ଓଡ଼ିଶା ପୋଲିସ, ଯାହା ଆକୁ ଯେତେବେଳେ ପ୍ରଥମେ ଆସିଲା। ଅନେକ ସମୟରେ ଦେଖନ୍ତୁ, ଆଇବି ଗୁଡ଼ାଏ ରିପୋର୍ଟ ଦେଇଦିଏ, ଇଣ୍ଟେଲିଜେନ୍ସ କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋ ବହୁତ ରିପୋର୍ଟ ଦେଇଦିଏ। ସବୁ ଗୁଇନ୍ଦା ବୋର୍ଡ଼ ରିପୋର୍ଟ ଉପରେ କ'ଣ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ କରନ୍ତି? କରନ୍ତିନି, ଇଗ୍ନୋର କରିଦିଅନ୍ତି। ସେ ତାଙ୍କ ଲୋକଙ୍କୁ ପଚାରିଦିଅନ୍ତି, ଠିକ୍ ଅଛି, ଦେଖନ୍ତିନି।
ଆଜ୍ଞା ଆଜ୍ଞା
ମୋର କଥା ହେଉଛି ଏଇ ଯେଉଁ ପ୍ରାୟୋରିଟି, ଏଇ ଯେଉଁ ପ୍ରାୟୋରିଟେସନ୍ କରିବା କଥା, ଏବଂ ପର୍ଟିକୁଲାରଲି ଯେଉଁମାନେ ଆତଙ୍କବାଦ ସହିତ ସମ୍ପୃକ୍ତ ବୋଲି ଆପଣ ଭାବୁଛନ୍ତି ବା ନିର୍ଦ୍ଦିଷ୍ଟ ଭାବରେ କିଛି ଖବର ଅଛି, ସେ ସଂକ୍ରାନ୍ତରେ ଯେଉଁ ପ୍ରାୟୋରିଟି ଦେଇ କରିବା କଥା ସେଇଟା ହେଇପାରିଲାନି।
ସେ priority ଦେଇନି।
ଏବଂ ସେଇଟା ନ ହେବା ଫଳରୁ ସେମାନେ ଓଡ଼ିଶାକୁ ଭାବୁଛନ୍ତି ଗୋଟେ ସେଫ୍ ଜୋନ୍ ହିସାବରେ।
ସେଫ୍ ପ୍ଲେସ୍। ଏବଂ ସମୟ ଆସିଯାଇଛି ଯେ ଗୋଟେ ମେସେଜ ଯିବା କଥା, ସେମାନଙ୍କ ପାଖକୁ ବି ବାର୍ତ୍ତା ଯିବା କଥା ଯେ ସେଫ୍ ପ୍ଲେସ୍ ଓଡ଼ିଶା ଆଉ ନାହିଁ ଏବଂ ତାଙ୍କ ପାଖରେ ନିଶ୍ଚିତ ଗୋଟେ ବଡ଼ threat ରହୁଛି।
naturally ସେମାନେ ଦେ ମେ ବି କଟ୍, ଏଇ ଆଶଙ୍କା ହେଲେ ହିଁ ଗୋଟାଏ ହବ।
ବୋଧହୁଏ ସେମାନଙ୍କର ଆଗମନଟା କମିଯିବ।
ଏବଂ ଓଡ଼ିଶା ପୋଲିସ ସେ ଅନୁସାରେ equipped ହେବା କଥା।
ଏବଂ ବହୁତ ବଢ଼ିଆ କଥା ଆପଣ କହିଲେ, ଗୋଟେ ଆଣ୍ଟି ଟେରରିଷ୍ଟ ୱିଙ୍ଗ ଓଡ଼ିଶା ପୋଲିସରେ ଆସିବାର ବର୍ତ୍ତମାନ ବୋଧେ ହାଇ ଟାଇମ୍ ଆସିଗଲାଣି। ଗୋଟେ ୱିଙ୍ଗ ଏମିତି ଗୋଟେ ତିଆରି ହେବା କଥା। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଛି, ଦୁଇ ଜଣ ଯାକ ଅତିଥି ଅଛନ୍ତି, ଅଧିକ ଏ ବିଷୟରେ ଜାଣିବା ଏ ବ୍ରେକ୍ ପରେ।